ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ଅଗଷ୍ଟ 31 ତାରିଖ ରବିବାର। ଆସନ୍ତୁ ଜାଣିବା ଆମ ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ସେଥିଲାଗି ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଝିଅଙ୍କୁ ମିଳିବ 10 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହୋଇଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 2000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 3,60,000 ଜମା କରି 21 ବର୍ଷ ପରେ 10 ଲକ୍ଷ ଟଙ୍କା ପାଇପାରିବେ। ନିଶାମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ପାଇଁ ନିଷ୍ପତ୍ତି। ନିଶାମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ସହରରେ ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ସେବନ, ଚୋରାଚାଲାଣ ଓ ବିକ୍ରି ବଢ଼ି ଚାଲିଛି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଗତକାଲି ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ୍ରାଇମବ୍ରାଞ୍ଚ, ସିଆଇଡି ତଥା ଡିଜିଆଇ ସାର୍ଥକ ଷଡ଼ଙ୍ଗୀ, ରାଜ୍ୟ ପୋଲିସ ବିଭାଗ, ଅବକାରୀ ବିଭାଗ, ବିଏମ୍ସି ଏବଂ ଏନ୍ସିବି ଅଧିକାରୀ ଉପସ୍ଥିତ ଥିଲେ। ରାଜଧାନୀକୁ କିପରି ନିଶାମୁକ୍ତ କରାଯିବ, ସେନେଇ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ କରିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ନିଶା ନିବାରଣ ସହିତ ଚୋରା ନିଶାଦ୍ରବ୍ୟ ବେପାରୀମାନଙ୍କୁ ଧରିବାରେ ସ୍ୱତନ୍ତ୍ର ରଣକୌଶଳୀ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଓ ତାର ଆଖପାଖ ଅଞ୍ଚଳରେ ନିଶାମୁକ୍ତ ଅଭିଯାନ ସଚେତନତା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ। ପୁଣି ମିଳିବ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା। ତେବେ ଚାଲନ୍ତୁ ଜାଣିବା କେବେ ଓ କେମିତି। ଏଇ କିଛି ଦିନ ହେବ ପିଏମ୍ କିଷାନର 20ତମ କିସ୍ତି ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି। ତେବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପୁଣି ମିଳିବ ନଭେମ୍ବରରେ ପିଏମ୍ କିଷାନର 21ତମ କିସ୍ତି। ତେବେ ଏନେଇ ଚାଷୀଙ୍କ ମନରେ ବହୁତ ଖୁସି। ମୋଦି ତାଙ୍କ ଜନ୍ମଦିନରେ ପିଏମ୍ କିଷାନ 21ତମ କିସ୍ତି ଛାଡ଼ିବେ ବୋଲି ଗଣମାଧ୍ୟମରେ ବେଶ ଜୋର ଚର୍ଚ୍ଚାରେ ଧରିଛି। କିନ୍ତୁ ଏନେଇ ସରକାର କିଛି ବିଜ୍ଞପ୍ତି ଘୋଷଣା କରିନାହାନ୍ତି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ସଂସଦରେ ଶୋଭା ପାଇବ ରଥ ଚକ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଏ ଚକ ସଂସଦରେ ଶୋଭା ମଣ୍ଡନ କରିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଲୋକସଭା ବାଚସ୍ପତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏନେଇ ରହିଥିବା ସରକାରୀ ପ୍ରକ୍ରିୟା ଶେଷ ହେବା ପରେ ରଥଚକ ଯିବା ବ୍ୟବସ୍ଥା ହେବ। ଏହା ଅତ୍ୟନ୍ତ ସୌଭାଗ୍ୟର କଥା ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଗତକାଲି ପୁରୀ ଗସ୍ତ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନେକ ମନ୍ତ୍ରୀ ଓ ସାଂସଦ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଏକାଥରେ ମିଳିବ ମହିଳାଙ୍କୁ 20,000 ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିଲେ ହୁଅନ୍ତୁନି ବ୍ୟସ୍ତ। ଯେଉଁମାନେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ ଏକାଥରେ 20,000 ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷ ଲକ୍ଷ ମହିଳା। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଚଳିତ ଥର ପେନସନ ପାଇଁ ଆବେଦନ କରି ପୁଣି ଖବରକୁ ଫେରିଛନ୍ତି ସେ। ରାଜସ୍ଥାନ ବିଧାନସଭାରୁ ପେନସନ ପାଇଁ ଆବେଦନ କରିଛନ୍ତି ଜଗଦୀପ ଧନଖଡ଼। 1993 ମସିହାରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଆଜମେର ଜିଲ୍ଲାର କିଷାନଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିୟମ ଅନୁସାରେ 34 ବର୍ଷୀୟ ଧନଖଡ଼ଙ୍କୁ ମାସକ ପାଖାପାଖି ନିୟମ ଅନୁସାରେ 34 ବର୍ଷୀୟ ଧନଖଡ଼ଙ୍କୁ ମାସକ ପାଖାପାଖି 42,000 ଟଙ୍କା ଅବସରକାଳୀନ ଭତ୍ତା ମିଳିବ। ରାଜସ୍ଥାନରେ ଜଣେ ନେତା ଉଭୟ ବିଧାୟକ ଓ ସାଂସଦ ହୋଇଥିଲେ ତାଙ୍କୁ ଉଭୟ ପଦବୀ ପାଇଁ ଉପଯୁକ୍ତ ପେନସନ ମିଳିବା ନେଇ ବ୍ୟବସ୍ଥା ରହିଛି। ତେବେ ରାଜସ୍ଥାନ ବିଧାନସଭା ଅଧ୍ୟକ୍ଷ ବାସୁଦେବ ଦେବନାନୀ ଜଗଦୀପ ଧନଖଡ଼ ପେନସନ ପାଇଁ ଆବେଦନ କରିଥିବା କଥା ସ୍ପଷ୍ଟ କରିଥିବା ବେଳେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି। ଗତ ଜୁଲାଇ 21ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ପଠାଇ ଚର୍ଚ୍ଚାକୁ ଆସିଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠାରେ ରହିଛି ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପେଟ୍ରୋଲିଂ ସହ 24 ଘଣ୍ଟା ସିସିଟିଭି ନଜରରେ ରହିଛି ପୁରା ସହର। କାରଣ ଏହା ଦେଶର ରାଜଧାନୀ। ଏତେ ସୁରକ୍ଷା ଭିତରେ ଆପଣମାନେ ଭାବୁଥିବେ ଦିଲ୍ଲୀ ମହିଳାଙ୍କ ପାଇଁ ପୁରା ସୁରକ୍ଷିତ ସହର, ହେଲେ ଏହା ଭୁଲ। ଦେଶର ରାଜଧାନୀ ଦିଲ୍ଲୀ ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ଜମାରୁ ନୁହେଁ, ବରଂ ଦିଲ୍ଲୀ ତୁଳନାରେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ମହିଳାଙ୍କ ପାଇଁ ପୁରା ସୁରକ୍ଷିତ ସ୍ଥାନ। ଭୁବନେଶ୍ୱରରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଯାଏ ନାହିଁ, ଅର୍ଥାତ୍ ଭୁବନେଶ୍ୱରରେ ମହିଳାମାନେ ରାତିରେ ବି ବୁଲିପାରିବେ। ଏକଥା ଆମେ କହୁନାହୁଁ, ବରଂ ଏକଥା କହୁଛି ମହିଳା ସୁରକ୍ଷା ଜାତୀୟ ବାର୍ଷିକ ରିପୋର୍ଟ ଓ ସୂଚାଙ୍କ। ମହିଳାମାନଙ୍କୁ ସୁରକ୍ଷିତ ଅନୁଭବ କରାଇବାର ସମସ୍ତ ଦାବି ସତ୍ତ୍ୱେ ଯେତେବେଳେ ପରିସଂଖ୍ୟାନ ସାମ୍ନାକୁ ଆସେ, ଆମ ପାଦତଳୁ ମାଟି ଖସିଯାଏ। ନାରୀ 2025 ରିପୋର୍ଟ ଅନୁଯାୟୀ ଦେଶରେ ମହିଳା ସୁରକ୍ଷା ଜାତୀୟ ସ୍କୋର ଏବେ ବି ମାତ୍ର 65% ଏବଂ ମହିଳାମାନେ ରାତିର ଅନ୍ଧାରରେ ଘରୁ ବାହାରିବା ସମୟରେ ଅସୁରକ୍ଷିତ ଅନୁଭବ କରନ୍ତି। ନାରୀ 2025 ରିପୋର୍ଟରେ କୁହାଯାଇଛି ଯେ କୋହିମା, ବିଶାଖାପାଟଣା, ଭୁବନେଶ୍ୱର, ଆଇଜଲ, ଗ୍ୟାଙ୍ଗଟକ, ଇଟାନଗର ଏବଂ ମୁମ୍ବାଇ ଦେଶର ମହିଳାମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସହର। ସହରଗୁଡ଼ିକରେ ଲିଙ୍ଗଗତ ବୈଷମ୍ୟ ଦେଖାଯାଏ ନାହିଁ। ଏହାସହ ପୋଲିସ ବ୍ୟବସ୍ଥା ମହିଳାଙ୍କ ପାଇଁ ଅନୁକୂଳ ରହିଛି। ପୁଣି ସୁନା ଦର ଆକାଶ ଛୁଆଁ, କମିବାର ନାଁ ନେଉନି। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଆଜି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1500 ଟଙ୍କାକୁ ବୃଦ୍ଧି ପାଇ 96,200 ଟଙ୍କା। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1640 ଟଙ୍କା ବୃଦ୍ଧି ପାଇ 1,04,950 ଟଙ୍କା ଅଛି। ଏଣିକି ସୁନା ଦର ବଢ଼ିବା ଦ୍ୱାରା ଓଡ଼ିଶାବାସୀ ଚିନ୍ତାରେ ଭାଙ୍ଗି ପଡ଼ିଲେଣି। କିନ୍ତୁ ପେଟ୍ରୋଲ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି ବୋଲି ଜଣାପଡ଼ିଛି। ତାହେଲେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 27 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ଖବର। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ନଭେମ୍ବର ଡିସେମ୍ବର ମାସରେ ଆସିପାରନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ପ୍ରସଙ୍ଗରେ ହେବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ। ତେବେ ରାହୁଲଙ୍କ ଗସ୍ତ ନେଇ ପିସିସିଆଇ ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ବେଙ୍ଗାଲୁରୁ ଦଳାଚକଟା ଘଟଣା, ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ବୃଦ୍ଧି କଲା ଆରସିବି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ପକ୍ଷରୁ ଅନୁକମ୍ପା ସହାୟତା ରାଶି ବୃଦ୍ଧି। ପ୍ରତି ମୃତ ବ୍ୟକ୍ତିଙ୍କ ପରିବାରକୁ ଆରସିବି 10 ଲକ୍ଷ ଟଙ୍କା ନୁହେଁ, ଆଉ 15 ଲକ୍ଷ ଟଙ୍କା ବଢ଼ାଇ 25 ଲକ୍ଷ ଟଙ୍କା ଲେଖାଏଁ ଦେବ। ଗତ ଜୁନ୍ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ପାଳନ ବେଳେ ବାହାରେ ଦଳାଚକଟା ଘଟି 11 ଜଣ ପ୍ରାଣ ହରାଇଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଦେବାକୁ ଜୁନ୍ 5 ତାରିଖରେ ଆରସିବି ଘୋଷଣା କରିଥିଲା। ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଦେବାକୁ ଜୁନ୍ 5 ତାରିଖରେ ଆରସିବି ଘୋଷଣା କରିଥିଲା। ଏହାପରେ ଆରସିବି କିଛି ଦିନ ନୀରବ ରହିଥିବା ବେଳେ ନିକଟରେ ମୁହଁ ଖୋଲି ଗମ୍ଭୀର ଦୁଃଖ ପ୍ରକାଶ କରିଥିଲା। ପ୍ରଶଂସକଙ୍କ ପାଇଁ ଆରସିବି କେୟାର ପାଣ୍ଠି ଗଠନ ସହିତ ଦଳାଚକଟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟକୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରିଛି। ଫେକ୍ ୱେବସାଇଟ୍ରେ ମହାପ୍ରଭୁଙ୍କ ପୂଜା, ପୁଣି ଅନଲାଇନରେ ହେବ ମହାପ୍ରଭୁଙ୍କ ପୂଜା। ପୂଜା ପରିସେବା.କମ୍ ନାମକ ଏକ ନକଲି ଅନଲାଇନ୍ ଆପ୍ଲିକେସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ଏହା ପୁଣି ଚାରି ପ୍ରକାର ପୂଜା ହେବା ନେଇ ଅନଲାଇନରେ ବିଜ୍ଞପ୍ତି ଦିଆଯାଇଛି। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହା ସହ ପୂଜାରେ ଶୁଖିଲା ଭୋଗ ଦିଆଯିବା ନେଇ ଅନଲାଇନ୍ ଆପ୍ଲିକେସନରେ ଉଲ୍ଲେଖ ରହିଛି। ଏହାକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ଏଭଳି କିଛି ଅଜଣା ସାଇଟ୍ ଉପରେ ବିଶ୍ୱାସ ରଖନ୍ତୁନି। ହୋଟେଲରୁ ନେଇ ଏଭଳି କିଛି ଅନଲାଇନ୍ ଅଫର ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ କୁହାଯାଇଛି। ସତର୍କ ରହିବା ସହ କୌଣସି ସମସ୍ୟା ହେଲେ ଜଣାଇବାକୁ ଅନୁରୋଧ କରାଯାଇଛି। ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ରାଜଭବନରେ ଦେଢ଼ ଘଣ୍ଟା ବୈଠକ ସାରିବା ପରେ ରାଜଭବନ ଗଲେ ମୁଖ୍ୟମନ୍ତ୍ରୀ। ସବୁ ବିଧାୟକଙ୍କୁ ମଧ୍ୟ ରାଜଭବନ ଯିବାକୁ ନିମନ୍ତ୍ରଣ ଆସିଲା। ଜଣଙ୍କ ପରେ ଜଣେ ବିଧାୟକ ରାଜଭବନରେ ପହଞ୍ଚୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଲେ ରାଜଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ପୂର୍ବରୁ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକରେ ଯୋଗ ଦେଇଥିଲେ। ଏହା ସହ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସୂର୍ଯ୍ୟବଂଶୀ ସୂରଜ ଓ ନିତ୍ୟାନନ୍ଦ ଗୋଣ୍ଡ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କାହା ଉପରେ ଆଲୋଚନା ହେବ, ସେନେଇ କୌଣସି ସୂଚନା ମିଳିନାହିଁ।
ପାଠକ ବନ୍ଧୁ, ସାରା ଦେଶର ନଜର ଏବେ ବିହାର ଉପରେ ରହିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିନାହାନ୍ତି। ହେଲେ ବିହାରର ପରିବେଶ ଏବେ ପୁରା ନିର୍ବାଚନୀ ପରିବେଶ। ଆଉ ଏହି ପରିବେଶକୁ ବେଶ ସରଗରମ କରାଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ବିରୋଧୀ ମେଣ୍ଟର ଭୋଟ ଅଧିକାର ଯାତ୍ରା। ଏହି ଯାତ୍ରାରେ ଆରଜେଡି, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା, ବାମପନ୍ଥୀ ମିଳିତ ଏକତା କଂଗ୍ରେସ ବିଶେଷ କରି ଭାଗ ନେଇଥିବା ନେଇ କଂଗ୍ରେସ କିଛି ମେହଫିଲ ଲୁଟୁଛି। ଆଉ ଆଶା ରଖିଛି କି 35 ବର୍ଷ ପରେ ପୁଣି ବିହାରରେ ରାଜ କରିବ କଂଗ୍ରେସ। ଯଦି ବିହାରର କଂଗ୍ରେସର ସ୍ଥିତିକୁ ଅନୁଧ୍ୟାନ କରାଯିବ, ତେବେ ସ୍ୱାଧୀନତା ପରଠାରୁ 80 ଦଶକ ପର୍ଯ୍ୟନ୍ତ ବିହାରରେ କଂଗ୍ରେସ କ୍ଷମତାରେ ଥିଲା। ହେଲେ ମଣ୍ଡଳ କମିଶନକୁ ନେଇ ରାଜନୀତି ଆବିର୍ଭାବ ହେବା ପରେ କଂଗ୍ରେସ କ୍ଷମତାରୁ ଦୂରେଇ ଗଲା। ଏବେ କଂଗ୍ରେସ 35 ବର୍ଷ ହେବ ବିହାର କ୍ଷମତାର ସ୍ୱାଦ ଚାଖିପାରି ନାହିଁ। ହେଲେ ଚଳିତ ନିର୍ବାଚନ ପୂର୍ବରୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିହାରରେ କର ବା ମର ଭଳି ପ୍ରଚେଷ୍ଟା ଚଲାଇଛି। ଏଥିପାଇଁ ରାହୁଲ ଗାନ୍ଧୀ ବିହାରରେ ଡେରା ପକାଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା କ୍ରମରେ ପୁରା ବିହାରର ସଡ଼କରେ ଛାଇ ହୋଇଯାଇଛନ୍ତି। ରାହୁଲ ଗାନ୍ଧୀ ବିହାରରେ ପୁରା ଦେଶୀ ଷ୍ଟାଇଲରେ ରାଜନୀତି ଆରମ୍ଭ କରିଦେଇଛନ୍ତି। ଏହି ଯାତ୍ରା ବେଳେ ରାହୁଲ ଗାନ୍ଧୀ କେବେ ବୁଲେଟ ଚଳାଇ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ତ କେତେବେଳେ ମଖାନା କ୍ଷେତ୍ରରେ ଚାଷୀମାନଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ବାବଦରେ ଆଲୋଚନା କରୁଛନ୍ତି ସହ କେବେ ସଭା ମଞ୍ଚରେ ବେକରେ ଗାମୁଛା ପକାଇ ପୁରା ବିହାରୀ ଷ୍ଟାଇଲରେ ଭାଷଣ ଦେଉଛନ୍ତି। ଯେଉଁ ଚାଷୀ ରହିଗଲେ, ସେମାନଙ୍କ ପାଇଁ ବିଚାର ଚାଲିଛି, ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ। କିନ୍ତୁ ପଞ୍ଜୀକରଣ ଅବଧି ବଢ଼ିବ। ଏବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଥିଲେ, ସେମାନେ ଚାଷ କାର୍ଯ୍ୟକୁ ଫେରୁଛନ୍ତି। 19,66,000 ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ସରକାରୀ ଜମି, ଶ୍ମଶାନ ଜମି, ମନ୍ଦିର ଜମି ରେଜିଷ୍ଟ୍ରେସନ କରିଥିବେ, ସର୍ଭେ କରି ସେଗୁଡ଼ିକୁ କାଟି ଦିଆଯିବ। ଗଣେଶ ପୂଜା ଭସାଣି ପାଇଁ ପ୍ରସ୍ତୁତି ହେଲାଣି ପୂଜା କମିଟି। ସତର୍କତା ଉପରେ ଦୃଷ୍ଟି ଦେବା ସହ ଭସାଣି ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି ହୋଇଛି। ବିଘ୍ନ ବିନାଶକଙ୍କ ବିସର୍ଜନ ପାଇଁ ପୁରୀ ଘାଟ ଥାନା ଦେବୀଗଡ଼ାରେ ତିଆରି ହୋଇଛି ଅସ୍ଥାୟୀ ପୁଷ୍କରଣୀ। ଲୋକଙ୍କ ଲାଗି ମରାଯାଇଛି ସୂଚନା ଫଳକ। କମିଟି ତରଫରୁ ଅଗଷ୍ଟ 31, ସେପ୍ଟେମ୍ବର 7 ଏବଂ 14 ଏହି ତିନୋଟି ରବିବାର ଭସାଣି ଲାଗି ଦିନ ଧାର୍ଯ୍ୟ ହୋଇଛି। ଦେବୀଗଡ଼ା ଓ ବାଲିଯାତ୍ରା ତଳ ପଡ଼ିଆରେ ଅସ୍ଥାୟୀ ପୁଷ୍କରଣୀ ହୋଇଛି। ଗଲା 8 ମାସରେ ମହାନଦୀ ଏବଂ କାଠଯୋଡ଼ିରେ ଅଘଟଣ ଘଟି ଗଲାଣି 17 ଜଣଙ୍କ ଜୀବନ। ସୁରକ୍ଷା ଦୃଷ୍ଟିକୋଣରୁ ନିକଟରେ ମହାନଗର ନିଗମ ଟିମ୍ ଦେବୀଗଡ଼ା ଯାଇ କ୍ଷେତ୍ରସ୍ତରୀୟ ଯାଞ୍ଚ ବି କରିଥିଲେ। ତେବେ ଚଳିତ ଥର ଭସାଣି ପାଇଁ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆସୁଛି ପାର୍ବଣ ଋତୁ। ଆଉ ପାର୍ବଣ ଋତୁରେ ଯାତ୍ରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ିଯାଇଥାଏ। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ଲୋକମାନେ ନିଜ ଘରକୁ ଆସିଥାନ୍ତି। ଆଉ ଲୋକଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଦୀପାବଳି ପୂର୍ବରୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିଛି, ଯାହା ପାର୍ବଣ ସମୟରେ ଲୋକଙ୍କ ଯାତ୍ରାକୁ ସହଜ କରିବ। 21 ସେପ୍ଟେମ୍ବରରୁ 30 ନଭେମ୍ବର ମଧ୍ୟରେ 150ଟି ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଏବଂ ଏଥିମଧ୍ୟରୁ ସର୍ବାଧିକ 48ଟି ଟ୍ରେନ୍ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପରିଚାଳିତ ହେବ। ଅନ୍ୟପକ୍ଷରେ ପୂର୍ବ କେନ୍ଦ୍ରୀୟ ରେଳବାଇ ବିହାର ରୁଟ୍ରେ 14ଟି ଟ୍ରେନ୍ ଚଳାଇବ। ପୂର୍ବ ରେଳବାଇ 24ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଏଗୁଡ଼ିକ କୋଲକାତା, ସିଆଲଦା, ହାୱଡ଼ା ଲୋକମାନଙ୍କୁ ସୁବିଧା ପ୍ରଦାନ କରିବ। ପଶ୍ଚିମ ରେଳବାଇ ମଧ୍ୟ ଏହି ପର୍ବ ଋତୁରେ 24ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ, ଯାହା ମୁମ୍ବାଇ, ସୁରଟ ଓ ଭଦୋଦରାରୁ ଯାତ୍ରୀମାନଙ୍କୁ ପରିବହନ କରିବ। ଦକ୍ଷିଣ ରେଳବାଇ ଚେନ୍ନାଇ, କୋଏମ୍ବାଟୁର ଓ ମଦୁରାଇ ଭଳି ରେଳ ଷ୍ଟେସନରୁ 10ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର, ପୁରୀ ଏବଂ ସମ୍ବଲପୁର ପୂର୍ବତଟ ରେଳବାଇ, ରାଞ୍ଚି, ଟାଟାନଗର ଦକ୍ଷିଣ ପୂର୍ବ ରେଳବାଇ, ପ୍ରୟାଗରାଜ, କାନପୁର ଉତ୍ତର କେନ୍ଦ୍ରୀୟ ରେଳପଥ, ବିଳାସପୁର, ରାୟପୁର, ଭୋପାଳ ଏବଂ କୋଟା ଭଳି ସହରକୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଯିବ। ବିଶେଷ କରି ଏହି ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟରେ ପୁରୀରୁ ପାଟଣା ଏବଂ ଭୁବନେଶ୍ୱରକୁ ଯଶବନ୍ତପୁର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ଦୁଇଟି ଟ୍ରେନ୍ ଆସନ୍ତା ସେପ୍ଟେମ୍ବର 13 ତାରିଖରୁ ଚଳାଚଳ କରିବ। 2036 ସୁଦ୍ଧା ବିକଶିତ ଓଡ଼ିଶାର ରୋଡମ୍ୟାପ୍ ସ୍ୱପ୍ନ ପୂରଣ ପାଇଁ ରାଜ୍ୟ ସରକାରଙ୍କ କସରତ। Indian chamber of commerce ICC ଏବଂ ଲଘୁ ଉଦ୍ୟୋଗୀ ଭାରତୀୟ ପକ୍ଷରୁ ବିକଶିତ ଓଡ଼ିଶା ସମ୍ମିଳନୀ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଓଡ଼ିଶାର ଅଭିବୃଦ୍ଧି ଇଞ୍ଜିନକୁ ସଶକ୍ତ କରିବା ଉପରେ ହୋଇଛି ଆଲୋଚନା ଚକ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବିଜେପି ରାଜ୍ୟ ସଭାପତି ମୋହନ ସାମଲ ସଂଗଠନର ମୁଖିଆ ଭାବେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି। ମୋହନ ସରକାରଙ୍କ ପ୍ରଭାବଶାଳୀ ମନ୍ତ୍ରୀମାନେ ଗୋଟି ଗୋଟି କରି ନିଜ ବିଭାଗର କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ମୋଟ 386ଟି ଖଣିରୁ 205ଟି କାର୍ଯ୍ୟକ୍ଷମ ରହିଛି। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣିଜ କେବଳ ରପ୍ତାନୀ ହେବନି, ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ସଫଳ ହୋଇଛୁ, ଏହାକୁ ବାସ୍ତବ ରୂପ ଦେବୁ। ସେମିକଣ୍ଡକ୍ଟର ହବ୍ ଓ ପେଟ୍ରୋକେମିକାଲ ହବ୍ ହେବ ଓଡ଼ିଶା। ଆଗକୁ ଆନ୍ସିଲାରୀ ଓ ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା କରି ନିଯୁକ୍ତି ବଢ଼ାଇବୁ। ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ଭରା ଓଡ଼ିଶା। ଏଠାରେ ଥିବା ଯୁବଶକ୍ତିକୁ ଉପଯୋଗ କରି ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସମୟସୀମା ସ୍ଥିର ହୋଇସାରିଛି। ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା।
ଉଦ୍ୟୋଗୀକୁ ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯିବ। 40% ସହରାଞ୍ଚଳ ପାଇଁ ଲକ୍ଷ୍ୟ ରଖାଯାଇଛି। ଚାରୋଟି ମ୍ୟୁନିସିପାଲିଟି ସହ ଏନ୍ଏସି ଘୋଷଣା ହେବ। ସାରା ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା, କଳାବଜାରୀ, ଅପମିଶ୍ରିତ ଓ ବଜାରରେ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀମାନଙ୍କର ଏ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏହାର ପ୍ରତିକ୍ରିୟା ନିମନ୍ତେ ସେ କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ପତ୍ର ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ତୁରନ୍ତ ଆବଶ୍ୟକୀୟ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ବିରୋଧୀ ଦଳ ନେତା କହିଛନ୍ତି ଯେ କୃଷି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର ଓ ଆମର 70 ଭାଗରୁ ଅଧିକ ଲୋକ କୃଷି ହିଁ ଜୀବିକା ଯୋଗାଇଥାନ୍ତି। ଗତ 2 ଦଶନ୍ଧିରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। 2000 ମସିହାରେ ଚାଉଳ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଣରେ ଏକ ପ୍ରମୁଖ ରାଜ୍ୟ ହୋଇପାରିଛି। କ୍ଷେତ୍ରରେ ବୈଷୟିକ ବିଦ୍ୟାର ପ୍ରୟୋଗ ଓ ସାର, ବିହନ ଆଦିର ଉତ୍ତମ ବଣ୍ଟନ ଓଡ଼ିଶାକୁ ଏ ସଫଳତା ଆଣିଦେଇଥିଲା। ବୁଲେଟ୍ ଟ୍ରେନ୍ରେ ବୁଲିବେ ମୋଦି। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବୁଲେଟ୍ ଟ୍ରେନ୍ରେ ବସି ବୁଲୁଛନ୍ତି। ଉନ୍ନତ ବୁଲେଟ୍ ଟ୍ରେନ୍ ଇ-10 ଦେଖିବା ପାଇଁ ମିୟାଗି ପ୍ରଦେଶର ସେନ୍ଦାଇରେ ପହଞ୍ଚିଥିଲେ ମୋଦି। ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଏହି ସମୟରେ ଭାରତୀୟ ଡ୍ରାଇଭରମାନଙ୍କୁ ମଧ୍ୟ ଭେଟିଥିଲେ। ଜାପାନର ପୂର୍ବ ରେଳବାଇ ସେମାନଙ୍କୁ ତାଲିମ ଦେଉଛି। ସେମାନେ ଭାରତରେ ଚଲାଇବାକୁ ଥିବା ବୁଲେଟ୍ ଟ୍ରେନ୍ ଚଲାଇବେ। ଗତକାଲି ମୋଦି 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି ସମୟରେ ଦୁଇ ଦେଶ ପାଇଁ 150ଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜାପାନ ପ୍ରଧାନମନ୍ତ୍ରୀ ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବା ବିଷୟରେ କଥା ହୋଇଥିଲେ। ଜାପାନ ପରେ ମୋଦି 2 ଦିନିଆ ଚୀନ ଗସ୍ତରେ ଯିବେ। ସେ ରବିବାର ଏସସିଓ ସମ୍ମିଳନୀରେ ଯୋଗଦେବେ। ଏହା ବ୍ୟତୀତ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିବେ। ଆମେରିକାର ରାଜନୀତି ଏବଂ ଅର୍ଥନୀତିରେ ଏକ ପରିବର୍ତ୍ତନ ଆଣି ଶୁକ୍ରବାର ଏକ ଆପିଲ କୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଫେଡେରାଲ ସର୍କିଟ ପାଇଁ ଆମେରିକାର ଆପିଲ କୋର୍ଟ କହିଛି ଯେ ରାଷ୍ଟ୍ରପତି ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହି ରିପୋର୍ଟ ଅନୁଯାୟୀ, କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କ ବଳବତ୍ତର ରଖିବାକୁ ଅନୁମତି ମଧ୍ୟ ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ସୁଯୋଗ ଦେଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଶୁଳ୍କ ବଳବତ୍ତର ରହିବ। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି, ଏପରି ନିଷ୍ପତ୍ତି ଦେଶକୁ ବର୍ବାଦ କରିବ। ସୁପ୍ରିମକୋର୍ଟଙ୍କ ସହାୟତାରେ ଆମ ଜାତିର ସ୍ୱାର୍ଥରେ ଶୁଳ୍କ ବ୍ୟବହାର କରିବୁ। ଦେଶର ବିଭିନ୍ନ ସାମଗ୍ରୀର ଦରଦାମ ହ୍ରାସ ପାଇଁ ସରକାର ଜିଏସଟି ହାର କମାଇବାକୁ ବିଚାର କରୁଛନ୍ତି। ଆସନ୍ତା ଦୀପାବଳି ବେଳକୁ ଖୁସି ଖବର ମିଳିପାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱାଧୀନତା ଦିବସ ଭାଷଣ ବେଳେ ଘୋଷଣା କରିଥିଲେ। ଏହାକୁ ଦେଶରେ ଆନନ୍ଦ ପ୍ରକାଶ ପାଇଥିଲା। କିନ୍ତୁ ଏହି ଜିଏସଟି ହ୍ରାସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଠଟି ଅଣ ବିଜେପି ଶାସିତ ରାଜ୍ୟ। ଜିଏସଟି ପରିଷଦ ବୈଠକ ସେପ୍ଟେମ୍ବର 3-4ରେ ଅନୁଷ୍ଠିତ ହେବ, ଯେଉଁଥିରେ ଜିଏସଟି ସଂସ୍କାର ସମ୍ପର୍କରେ ସରକାରଙ୍କ ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯିବ। ଦେଶର ଜନତା ଏଥିରୁ ବହୁତ ଆଶା ରଖିଛନ୍ତି। ତଥାପି ଦେଶର ଆଠଟି ବିରୋଧୀ ରାଜ୍ୟ ଅଛି, ଯେଉଁମାନେ ଏଥିରେ ସେମାନଙ୍କର ଦାବି ରଖିପାରିବେ। ଏହି ଆଠଟି ରାଜ୍ୟ ହେଲେ କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, କେରଳ, ପଞ୍ଜାବ ଓ ତାମିଲନାଡୁ। ଏହି ଆଠଟି ରାଜ୍ୟ କହିଛନ୍ତି ଯେ ଜିଏସଟି ସ୍ଲାବଗୁଡ଼ିକ ପୁନର୍ଗଠିତ କରିବା ପାଇଁ ସରକାରଙ୍କ ପ୍ରସ୍ତାବ ଯୋଗୁଁ ରାଜ୍ୟମାନେ ବାର୍ଷିକ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାରୁ 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ କ୍ଷତି କରିବ। ଏପରି ପରିସ୍ଥିତିରେ କେନ୍ଦ୍ରକୁ 5 ବର୍ଷ ପାଇଁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ଉଚିତ। ପୁଣି ଆସିଲା ସିଏମ୍ କିଷାନକୁ ନେଇ ବଡ଼ ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇଲେ ମଧ୍ୟ ଚାଷୀ ଖୁସି କହିଲେ ନ ସରେ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏବର୍ଷ ମଧ୍ୟ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠା ସରିଛି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେହିଦିନ 2000 ଟଙ୍କା ଦେଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଯାଏ ବହୁତ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି କଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟର କରାଇ ନିଅନ୍ତୁ, ଯାହାଫଳରେ ଇ-କେୱାଇସି କମ୍ପ୍ଲିଟ୍ କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଇ କରନ୍ତୁ, ପଇସା ତୁରନ୍ତ ଆସିଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପାକିସ୍ତାନ ବର୍ତ୍ତମାନ ଗତ 4 ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ପାକ୍ର ପଞ୍ଜାବ ପ୍ରଦେଶରେ ଭାରତରୁ ଆସୁଥିବା ନଦୀଗୁଡ଼ିକ ପାଣି ବିନାଶ ଘଟାଇଛି। ଏହି ଭୟଙ୍କର ପରିସ୍ଥିତି ପାଇଁ ଭାରତକୁ ଦାୟୀ କରିବା ସହ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ମୁଖ୍ୟ କାରଣ ବୋଲି କହିଛନ୍ତି। ପାକିସ୍ତାନୀ ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଯୋଗୁଁ ପାକିସ୍ତାନରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହୋଇଛି। ଏହା ସହିତ ଅଧିକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏକ ଭାରତୀୟ ବ୍ୟାରେଜରେ ଗେଟ୍ ଭାଙ୍ଗି ଦିଆଯାଇଛି। ଏହି ସପ୍ତାହରେ ପ୍ରବଳ ବର୍ଷା ପାକିସ୍ତାନର ପଞ୍ଜାବ ପ୍ରଦେଶର ଖାଦ୍ୟ ଭଣ୍ଡାରକୁ ଧ୍ୱଂସ କରିଦେଇଛି। ଦେଶର ଦ୍ୱିତୀୟ ବୃହତ୍ତମ ସହର ଲାହୋରର ଉପକଣ୍ଠରେ ମଧ୍ୟ ବନ୍ୟା ଜଳ ପହଞ୍ଚିଛି, ଯେଉଁଥିରେ ଝାଙ୍ଗ ସହର ବୁଡ଼ିଯିବାର ଆଶଙ୍କା ରହିଛି। ଦେଶର ଏହି ଅଞ୍ଚଳ 40 ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଇଛି। ଖାଦ୍ୟ କାରଖାନା ଭାବରେ ପରିଚିତ ଏହି ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବାରୁ ବନ୍ୟା ସଙ୍କଟ ପାକିସ୍ତାନରେ ଦୁର୍ଭିକ୍ଷ ସୃଷ୍ଟି କରିପାରେ। ପାକିସ୍ତାନର ଶାହବାଜ ସରକାରଙ୍କ ଯୋଜନା ଏବଂ ବିକାଶ ମନ୍ତ୍ରୀ ଅହସାନ ଇକବାଲ ଏଥିପାଇଁ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ଦାୟୀ କରିଛନ୍ତି। ଇକବାଲ ରଏଟର୍ସ କହିଛନ୍ତି ଯେ ଚୁକ୍ତିନାମା ଅନୁଯାୟୀ ଅଂଶୀଦାର ହେବାକୁ ଥିବା ଜଳ ପ୍ରବାହର ତଥ୍ୟ ପାକିସ୍ତାନକୁ ବିସ୍ତାରିତ ଭାବରେ ଦିଆଯାଇ ନାହିଁ। ଯଦି ଆମ ପାଖରେ ଭଲ ସୂଚନା ଥାଆନ୍ତା, ତେବେ ଆମେ ଭଲ ଭାବରେ ପରିଚାଳନା କରିପାରିଥାନ୍ତୁ। ପୁଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଅକ୍ଟୋବରରେ ହେବ ପରୀକ୍ଷା। ଅକ୍ଟୋବର 4 ଓ 5 ତାରିଖ 2 ଦିନ ଲିଖିତ ପରୀକ୍ଷା କରାଯିବ। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏମ୍ଆର୍ ଆଧାରିତ ଲିଖିତ ପରୀକ୍ଷା ହେବ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇଥିଲା। ସେପ୍ଟେମ୍ବର 20 ତାରିଖରୁ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। odishapolice.government.in ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଡିସେମ୍ବରରେ ଭାରତ ଗସ୍ତରେ ଆସିବେ। କ୍ରେମଲିନର ବରିଷ୍ଠ ଅଧିକାରୀ ୟୁରି ଉଶାକୋଭ ଏହା ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁତିନ ସୋମବାର ଚୀନରେ ସଂଗଠିତ ହେବାକୁ ଥିବା ସଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀରେ ସାକ୍ଷାତ କରିବେ, ଯେଉଁଠାରେ ତାଙ୍କ ଡିସେମ୍ବର ଗସ୍ତର ପ୍ରସ୍ତୁତି ବିଷୟରେ ଆଲୋଚନା କରାଯିବ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପୂର୍ବରୁ ସୂଚିତ କରିଥିଲେ ଯେ ପୁତିନ ଖୁବ୍ ଶୀଘ୍ର ଭାରତ ଗସ୍ତ କରିବେ। ତଥାପି ସେତେବେଳେ ତାରିଖ ସ୍ଥିର ହୋଇନଥିଲା। ଡୋଭାଲ କହିଛନ୍ତି ଯେ ଭାରତ ରୁଷ ମଧ୍ୟରେ ଏକ ବିଶେଷ ଏବଂ ଦୀର୍ଘସ୍ଥାୟୀ ସମ୍ପର୍କ ରହିଛି, ଯାହାକୁ ଉଭୟ ଦେଶ ମୂଲ୍ୟ ଦିଅନ୍ତି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।